ଏଇଥିରେ ଆମେ ଆରମ୍ଭ କରିବୁ ସେଇ ଶକୁନି ମାମୁଙ୍କର କପଟ ବସା ଖେଳ ଏବଂ ବସ୍ତ୍ରହରଣ ସୁନ୍ଦର ଭାବରେ ଆପଣମାନଙ୍କୁ ଦର୍ଶାଇବୁ। ଦେଖନ୍ତୁ, ଏଇଥର ଆରମ୍ଭ କରୁଛି ସେଇ ଶକୁନି ମାମୁଙ୍କର କପଟ ବସା ଖେଳ, କପଟ ପଶା ଖେଳ।
କୁରୁକ୍ଷେତ୍ର ରଣର ପ୍ରଥମ ସୋପାନ ଏଇଠାରୁ ଆରମ୍ଭ। ଦ୍ରୌପଦୀ ଆଜି ପାଣ୍ଡବଙ୍କର ହୋଇଅଛି। ସେଇ ଦ୍ରୌପଦୀ ଲାଗି ଆରମ୍ଭ ହେବ କୁରୁକ୍ଷେତ୍ର। ସେହି କୁରୁକ୍ଷେତ୍ର ରଣେ ମରିବେ କୌରବର 100 ଭାଇ। ମୋର 99 ଭାଇ ଆଉ ବୃଦ୍ଧ ପିତାଙ୍କୁ ଯେପରି ଅନାହାରରେ ବଲ ବଲ କରି ମାରିଛି, ମୁଁ ମଧ୍ୟ ସେହିପରି ଚକ୍ରାନ୍ତ କରି କୁରୁବଂଶ ଧ୍ୱଂସ କରିବାକୁ ଏହି ଯେ ମୋର ପିତାଙ୍କ ଅସ୍ଥି ଦେଉଛି ମତେ ପ୍ରତିଶୋଧ ନେବା ଧର୍ମ। ମୁଁ ନିଶ୍ଚୟ ଏହାର ପ୍ରତିଶୋଧ ନେବି। ଦୁର୍ଯ୍ୟୋଧନ, ଉଠାଇଲୁ ଶୋଇଥିବା ବିଶାଳ ସର୍ପକୁ, ଆଉ ତତାଇଲୁ ମୋର ଚିତିଳ ରକ୍ତକୁ, ଆଉ ବତାଇଲୁ ମତେ ପ୍ରତିଶୋଧ ନେବା ଧର୍ମ। ମୁଁ ନିଶ୍ଚୟ ପ୍ରତିଶୋଧ ନେବି। ଅପେକ୍ଷା କର, ଅପେକ୍ଷା କର ଦୁର୍ଯ୍ୟୋଧନ, କୁରୁବଂଶ ଛାରଖାର କରିଦେବି। ଶାନ୍ତ ହୁଅ, ଶାନ୍ତ ହୁଅ ପିତୃଗଣ ମାନେ। ଏଇ ଶକୁନି ନେବ ଯୋଗ୍ୟ ପ୍ରତିଶୋଧ। ଖାଲି ଅପେକ୍ଷା କର। ରହ, ରହରେ ଦୁର୍ଯ୍ୟୋଧନ, ଅପେକ୍ଷା କର ବାବା।
ହ୍ୟାଲୋ, ବିଶେଷ ଘୋଷଣା, ସେଇ ପଶା ଖେଳର କିପରି ଦୁର୍ଯ୍ୟୋଧନର ମନ୍ତ୍ରଣା କକ୍ଷ, ମନ୍ତ୍ରଣା କକ୍ଷ।
ମାମୁଁ, କୁହ, ମୋର ବିରୁଦ୍ଧରେ କାହିଁ କିଛି ବିଚାର କରୁଛି? ଆଉ ଯଦି ଅବା କରେ, ସ୍ୱହସ୍ତରେ ଦେବି ତାକୁ ଉପଯୁକ୍ତ ଶାସ୍ତି।
ନା ଭଣଜା, ତୁମ ବିରୁଦ୍ଧରେ କେହି ମାତ୍ର ନାହାନ୍ତି। ଆଉ ଯେ କି ବିରୁଦ୍ଧ ଆଚରଣ କରିବ ସେ ନିଶ୍ଚୟ ଉପଯୁକ୍ତ ଶାସ୍ତି ପାଇବ ଭଣଜା। କିନ୍ତୁ
କିନ୍ତୁ କଣ ମାମୁଁ, ଖୋଲି କୁହନ୍ତୁ ଘଟଣା କଣ?
ତୁମ ବିରୁଦ୍ଧରେ ଏକମାତ୍ର ପାଣ୍ଡବଗଣ, ସେମାନଙ୍କୁ ଯେତେ ଶୀଘ୍ର ପାରିବ ଭଣଜା ଦୂରେଇ ରଖ, ନତୁବା ସବୁ ତୁମର ଅମଙ୍ଗଳ ଘଟିବ ଭଣଜା।
ତାହେଲେ ଆଦେଶ କରନ୍ତୁ ମାମୁଁ, ଆପଣଙ୍କ ଆଦେଶ ନେଇ ସେମାନଙ୍କୁ କରିବି କଠୋର ଦଣ୍ଡରେ ଦଣ୍ଡିତ।
ମୁଁ ଏକ ପଶା ଖେଳ ଆୟୋଜନ କରିଛି ଭଣଜା, ସେଥିରେ ତୁମର ମତ ତ?
ପଶା ଖେଳ?
ହଁ, ପଶା ଖେଳ।
କିଏ କାହା ସହିତ ଖେଳିବ ମାମୁଁ?
ତୁମେ ଖେଳିବ ଯୁଧିଷ୍ଠିର ସହ ଖେଳିବ ତୁମେ, ଆଉ କପଟ ଆଚରଣ କରିବି ମୁଁ, ରାଜ୍ୟ ସମ୍ପଦ ହରାଇବେ, ଶେଷକୁ ଦ୍ରୌପଦୀକୁ ମଧ୍ୟ ଖେଳରେ ହାରି ବନପଥକୁ କରିବେ ଗମନ ଭଣଜା। ଆଉ କଣ ଭାବୁଛ କହୁନା?
କୁହନ୍ତୁ ମାମା, ତୁମର ପ୍ରସ୍ତାବ ପାଳନ କରିବ, ଆଉ ସେମାନେ ବିନାଶ ହେବା ଠାରୁ ଯାହା କିଛି ଆଦେଶ ଦେବେ ଯଥାଶକ୍ତି ପାଳନ କରିବ।
ତାହେଲେ ଆଦେଶ କରନ୍ତୁ ମାମୁଁ, ଆପଣ ଯାହା କିଛି କରିବେ ଆମର ସେଥିରେ ସମ୍ପୂର୍ଣ୍ଣ ମତ। ହେଲେ ମାମୁଁ, କୁହନ୍ତୁ ବର୍ତ୍ତମାନ କଣ କରିବାକୁ ପଡିବ?
ଓ ଭଣଜା, ଭଣଜା, ଦୁଶାସନକୁ ପଠାଇ ସେମାନଙ୍କୁ ନେଇ ଆସ ବାବା, ଆଉ ଖେଳଟି ଆରମ୍ଭ କରିବା।
ଦୁଶାସନ
ଭାଇ,
ଭାଇ ଦୁଶାସନ, ପାଣ୍ଡବ ଗଣକୁ କହିଦିଅ ଆଜି ହସ୍ତିନାରେ ଏକ ପଶା ଖେଳ ଆୟୋଜନ କରାଯାଇଛି, ଆଉ କୁରୁପତି ଦୁର୍ଯ୍ୟୋଧନ ତୁମକୁ ସେଠିକି ଡକାଇଛନ୍ତି।
ତୁମର ଆଦେଶ ଶିରଧାର୍ଯ୍ୟ ଭାଇ।
ତେବେ ଯାଅ।
ସେଇ ପଶା ଖେଳ ଆଡ଼କୁ, ପଶା ଖେଳ ଆଡ଼କୁ ଆସୁଛନ୍ତି ପଞ୍ଚ ପାଣ୍ଡବ। ପଶା ଖେଳ ଆଡ଼କୁ ଆସୁଛନ୍ତି ପଞ୍ଚ ପାଣ୍ଡବ। ଦେଖନ୍ତୁ ସେଇ ପଞ୍ଚ ପାଣ୍ଡବ।
ଶୁଣ ତୁମେ ପାଣ୍ଡବ ଅଗ୍ରଜ, ଆଜି ହସ୍ତିନାରେ ଏକ ପଶା ଖେଳ ଆୟୋଜନ କରାଯାଇଛି, ଆଉ ମୁଁ ତୁମ ସହିତ ପଶା ଖେଳିବା ପାଇଁ ମନସ୍ଥ କରିଛି। ତୁମର ସେଥିରେ ସମ୍ପୂର୍ଣ୍ଣ ମତ ତ?
ହଁ, ଏଥିରେ ମୋର ସମ୍ପୂର୍ଣ୍ଣ ମତ।
ସେ ହେଉଛନ୍ତି କ୍ଷତ୍ରିୟ ପିଲାଟି। ହରାଜିଣା ତ କ୍ଷତ୍ରିୟର ଧର୍ମ, ଜଣେ ହାରେ ଜଣେ ଜିତେ, ସେଥିରେ ବା ମତ ନ ହେବେ କାହିଁକି?
ତାହେଲେ
ଯୁଧିଷ୍ଠିର, ତୁମର ମତାମତ ନେଇ କହିଦିଅ ବାବା।
ଚଞ୍ଚଳ ସ୍ଥିର କରନ୍ତୁ ମାମୁଁ ଖେଳ, ଆଉ ଅପେକ୍ଷା କାହିଁକି?
ସମସ୍ତେ ବସିଯାଅ ବାବା, ସମସ୍ତେ ବସିଯାଅ, ବସିଯାଅ ବାବା, ସମସ୍ତେ ବସିଯାଅ, ଖେଳଟି ଆରମ୍ଭ କରିବା। ଆରେ ତୁମେ ଦୁହେଁ ପୁଣି କାହିଁକି ଠିଆ ହେଲ? ବସିଯାଅ ବାବା, ବସିଯାଅ, ଖେଳଟି ଆରମ୍ଭ କରିବା, ବସିଯାଅ। ଭଣଜା,
ପ୍ରଥମରେ ଏ ମୂର୍ଖ ଭୀମକୁ ବସିବାକୁ କୁହନ୍ତୁ।
ମାମା, ପ୍ରଥମେ ମୂର୍ଖ ଦୁଶାସନକୁ ବସିବାକୁ କୁହନ୍ତୁ।
ଏ ଭାଇ ଭାଇଙ୍କ ମଧ୍ୟରେ କାହିଁକି ଏଠେସା ପେଲା? ବସିଯାଅ, ଉଭୟ ପକ୍ଷ ବସିଯାଅ ମୋ ଧନ, ବସିଯାଅ, ଖେଳ ଆରମ୍ଭ କରିବା। ବସ ଭୀମସେନ, ବସ ଦୁଶାସନ, ବସିଯାଅ। ହଁ, ଖେଳରେ ପିଢ଼ କଣ ରଖିବାକୁ ହେବ କୁହ ଭଣଜା?
ହଁ ମାମୁଁ, ଖେଳର ପ୍ରଥମ ପିଢ଼ ରହିଲା, ଯେ କି ଖେଳରେ ଜିଣିବ ସେ ଉଭୟ ପକ୍ଷର ସମ୍ପତ୍ତି ସହ ସମସ୍ତ ରାଜ୍ୟ ହସ୍ତଗତ କରିବ।
ଯୁଧିଷ୍ଠିର, ତୁମର ମତ ତ? ବାବା, ତୁମର ଦାନ ରହିଲା 5 ଆଉ 3। ଯୁଧିଷ୍ଠିର, ତୁମର ଦାନ ରହିଲା ବାବା 8 ଆଉ 12। ଏଥର କାଠିକୁ ଅପେକ୍ଷା କର ମୋ ଧନ, ମୁଁ ଦାନ ପକାଉଛି, ଦାନକୁ ଅପେକ୍ଷା କର।
ମାତୁଳି କାଠି ପଡୁ ପଡୁ ପଞ୍ଚମ ଦାନ ଫୁଟିଅଛି ଆମ୍ଭ।
ଦେଖ କାଠି ଭଲ କରେ, କୋଉଠି ଅଛି ଆମର ଦାନ।
ଆରେ ବାବା, ଆରେ ବାବା, ଭୀମସେନ ରହିଯା, ଦୁଶାସନ ରହିଯା, ରହିଯା ବାବା। ଏ ମାମୁଁ ଶକୁନି ଅଛି, କାର ଦାନ ପଡ଼ିଛି ନା କାର ନାହିଁ, ଯାଏ ଦେଖିନିଏ। ତୁମେ କାହିଁକି ରେ ବାବା ଭାଇ ଭାଇଙ୍କ ମଧ୍ୟରେ କଳହ ଲାଗି ରହିଛି? ଉଠ ବାବା, ଉଠ। ଯୁଧିଷ୍ଠିର, ପ୍ରଥମ ଖେଳରେ ତୁମର ପରାଜୟ ଆସିଯାଇଛି ବାବା। ତୁମ ପ୍ରଥମ ଖେଳରେ ଜୟ ଲାଭ କରିଛ ବାବା, ଜୟ ଲାଭ କରିଛ। ହଁ ଦୁର୍ଯ୍ୟୋଧନ, ଆଉ ଯଦି ଅଛି କିଛି କୁହ ବାବା, ଖେଳଟି ଆରମ୍ଭ କରିବା। ଯୁଧିଷ୍ଠିର କୁହ ବାବା, କହିଦିଅ।
ଦେଖ, ଖେଳରେ ସମସ୍ତ ରାଜ୍ୟ ସମ୍ପଦ ହରାଇଛ, ରାଜ୍ୟ ସମ୍ପଦ ଅର୍ପଣ କରିଯାଅ, ନତୁବା ଆଉ ଯଦି କିଛି ପୀଡ଼ା ଅଛି ପୀଡ଼ା ରଖି ଖେଳିବାକୁ ପ୍ରସ୍ତୁତ ହୁଅ।
ହଁ, ଆଉ କିଛି ପୀଡ଼ା ଅଛି। ଏଇ ଖେଳରେ ଯାହାର ପରାଜୟ ହବ ସେ ବନବାସକୁ ଯିବ।
ଭାଇ, ଏଇ ଖେଳ ବନ୍ଦ କରନ୍ତୁ ଭାଇ। ଏଇ ଅନ୍ୟାୟ ଖେଳରେ ଆଶ୍ରୟ ନିଅନ୍ତୁ ନାହିଁ ଭାଇ।
ନା ଭାଇ, ଏଇ ଅନ୍ୟାୟ ଖେଳ ପାଇଁ ଭଗବାନ ଅଛନ୍ତି।
ଏଇ ଖେଳରେ ଯଦି ହୁଏ ପରାଜୟ, ଏଇ ରାଜ୍ୟରୁ ଆଉ ସୁଚକ୍ର ଜିନିଷ ମଧ୍ୟ ହସ୍ତଗତ କରିପାରିବ ନାହିଁ ଭଣଜା। ହଁ ଦୁର୍ଯ୍ୟୋଧନ, କଣ ପିଢ଼ ରଖିବାକୁ ହେବ ବାବା? ଯୁଧିଷ୍ଠିର, କଣ ଖେଳଟି ଆରମ୍ଭ କରିବା?
ହଁ ବାବୁ, ଖେଳ ଆରମ୍ଭ କରନ୍ତୁ।
କରିବା ବାବା, ବସିଯାଅ ସମସ୍ତେ, ଖେଳଟି ଆରମ୍ଭ କରିବା। ହଁ ହଁ ଯୁଧିଷ୍ଠିର, ତୁମର ଦାନ ରହିଲା ବାବା 4 ଆଉ 12।
ଦୁର୍ଯ୍ୟୋଧନ, ତୁମର ଦାନ ରହିଲା 8 ଆଉ 11। ତୁମେ ଦାନକୁ ଅପେକ୍ଷା କର ବାବା, ମୁଁ ଦାନ ପକାଉଛି। ଆରେ ପୁଣି ତୁମେ ଦୁହେଁ କାହିଁକି ଠିଆ ହେଲ ରେ ବାବା? ଭୀମସେନ, ବସିଯାଅ ମୋ ଧନ।
ମାମା,
ଦୁଶାସନ,
ଏଇଥର କାଠି ପଡ଼ିବ ତ ମାମା?
ନିଶ୍ଚିତ ବାବା, ଖାଲି କି ଦାନକୁ ଅପେକ୍ଷା କର ମୋ ଧନ।
ତାହେଲେ ପ୍ରଥମେ ମୂର୍ଖ ଦୁଶାସନକୁ ବସିବାକୁ କୁହନ୍ତୁ।
ଆରେ ବାବା ଦୁଶାସନ, ବସିଯାଅ।
ମାମୁ,
ଓ ଭଣଜା,
ଏଇ ମୂର୍ଖ ଭୀମକୁ ପ୍ରଥମରେ ବସିବାକୁ କୁହନ୍ତୁ।
ଆରେ ବାବା ବସିଯାଅ, ବାବା ବସିଯାଅ।
ଫୁଟେଛି ଫୁଟେଛି ଆମର ଚବୁକା ଦାନ। ରେ ମୂର୍ଖ ଭୀମ, ଭଲ କରି କାଠିକି ଦେଖ, ଅଛି ଆମର ଦାନ।
ଆମର ରହିଯାଅ, ଏ ମାମୁଁ ଶକୁନି ଅଛି, ଦେଖିନିଏ କାହାର ଦାନ ଫୁଟିଛି କାହାର ଫୁଟି ନାହିଁ, କିଏ ଜୟ କିଏ ପରାଜୟ। ବସିଯାଅ ବାବା, ବସିଯାଅ।
ଯୁଧିଷ୍ଠିର, ଏଇଥର ମଧ୍ୟ ତୁମର ପରାଜୟ ଆସିଯାଇଛି ବାବା। ଦୁର୍ଯ୍ୟୋଧନ, ତୁମର ଦୁଇ ବାର ଜୟ ଲାଭ କରିଛ ବାବା। ଏଥର ତୁମେ ତୁମର ପ୍ରତିକାର ସହି ନିଅ ବାବା। ହଁ ଯୁଧିଷ୍ଠିର, ତୁମର ତ ସବୁ ଯାଇଛି, ଆଉ ଯଦି କିଛି ଅଛି କୁହ ବାବା, ଖେଳଟି ଆରମ୍ଭ କରିବା। ଯୁଧିଷ୍ଠିର, କୁହ ବାବା, ଯଦି ଆଉ କିଛି ଅଛି କୁହ, ଖେଳଟି ଆରମ୍ଭ କରିବା।
ଭଗବାନଙ୍କୁ ସାକ୍ଷୀ ରଖି ମୁଁ ଏଇ ଖେଳରେ ପ୍ରିୟ ରଖୁଛି ମୋର ପ୍ରାଣପ୍ରିୟା ଦ୍ରୌପଦୀକୁ। ଯଦି ଏଇ ଖେଳରେ ପରାଜୟ ହୁଏ, ତାହେଲେ ଆମେ ଆଉ କିଛି ଅଧିକାର କରିବୁ ନାହିଁ।
ଓ, ଏଇଟା ହେଲା ଶେଷ ଖେଳ। ଏ ଖେଳରେ ଯେ କି ହାରିବ, ଏ ରାଜ୍ୟରୁ ସୁଚକ୍ର ଜିନିଷ ମଧ୍ୟ ହସ୍ତଗତ କରିପାରିବ ନାହିଁ। ଦୁର୍ଯ୍ୟୋଧନ, କୁହ ବାବା, ତୁମର ମତାମତ ନେଇ କହିଦିଅ।
ଭାଇ, ଏ କଣ କଲ ଭାଇ, ଏ କଣ କଲ? ଜାଣି ଜାଣି ସମସ୍ତ ସମ୍ପତ୍ତି ହରାଇ ଶେଷରେ ଦ୍ରୌପଦୀଙ୍କୁ ମଧ୍ୟ ଖେଳରେ ପୀଡ଼ ରଖିଲ। ଏ କଣ କଲ ଭାଇ, ଏ କଣ କଲ?
ତୁମେ ଜାଣ ନା ଅର୍ଜୁନ, ଏସବୁ ମାୟାଧରଙ୍କର ଅଶେଷ ମାୟା। ତାଙ୍କର ମାୟା ଛିନ୍ନ କରିବାକୁ କାହାର ବା ସାହସ ଅଛି? ସେ ସବୁ ବୁଝିବେ, ତୁମେ ବ୍ୟସ୍ତ ହୁଅ ନା, ଭଗବାନ ଅଛନ୍ତି।
ଯଦି ଖେଳ ପ୍ରତି ଏତେ ଭୟ ଥିଲା, ତାହେଲେ ଆସୁଥିଲ କାହିଁକି? ମାମୁଁ, ଶୀଘ୍ର ଖେଳ ଆରମ୍ଭ କର।
ଭଣଜା,
ଆଉ ଶୁଣ, ଏ ଶେଷ ଖେଳରେ ସେମାନଙ୍କର ଯଦି ହୁଏ ଜୟ, ସେ ହରାଇଥିବା ରାଜ୍ୟ ସମ୍ପଦ ଫେରି ପାଇବେ। ଆଉ ଯଦି ହୁଅନ୍ତି ପରାଜୟ, ସେ ହରାଇଥିବା ରାଜ୍ୟ ସମ୍ପଦ ସହ ଦ୍ରୌପଦୀକୁ ଅର୍ପଣ କରି ବନପଥକୁ କରିବେ ଗମନ। ସାବଧାନ!
ହଁ, ଏଇଟା ହେଲା ଶେଷ ଖେଳର ଶେଷ ମୁହୂର୍ତ୍ତ। ଏଇ ଭାଗ୍ୟ ନେଇ ରାମଚନ୍ଦ୍ର ଯାଇଥିଲେ 14 ବରଷ ବନବାସ, ଆଉ ନଳ ରାଜାଙ୍କର ସର୍ବନାଶ ହୋଇଥିଲା। ଥାଉ ଥାଉ, ସେ ସବୁ ଭାବି କିଛି ଲାଭ ନାହିଁ। ଯାଏ ଖେଳଟି ଆରମ୍ଭ କରିଦିଏ। ବସ ବାବା, ସମସ୍ତେ ବସିଯାଅ, ଖେଳଟି ଆରମ୍ଭ କରିବା। ଦୁର୍ଯ୍ୟୋଧନ, ବସିଯାଅ ମୋ ଧନ। ଯୁଧିଷ୍ଠିର, ବସିଯାଅ ମୋ ଧନ। ଆରେ ସର୍ବେ ବସିଯାଅ, ଖେଳଟି ଆରମ୍ଭ କରିବ। ଆରେ ପୁଣି ତୁମେ ଦୁହେଁ କାହିଁକି ଠିଆ ହେଲ ରେ ବାବା? ବସିଯାଅ। ଦୁଶାସନ, ବସିଯାଅ। ଭୀମସେନ, ବସିଯାଅ ବାବା।
ମାମୁଁ, ଏଇ ହଉଛି ଶେଷ ଖେଳ।
ଓ ଭଣଜା, ଓ
ଏଇଥର କାଠି ପଡ଼ିବ ତ ମାମୁଁ?
ବାବା,
ଯଦି କାଠି ନ ପଡ଼େ, ତାହେଲେ ମୁଁ ତୁମକୁ ନିଶ୍ଚୟ ଦେବି।
ଆରେ ବାବା, ଧର୍ମର ହୁଏ ଜୟରେ ବାବା, ମୋ ହାତରେ କଣ ଅଛି? ସେ ଧର୍ମକୁ ଡାକ।
ମାମୁଁ,
ଓ ଭଣଜା,
ଏଥର ମଧ୍ୟ ଫୁଟିବ ତ ଆମର ଦାନ?
ମୁଁ କହିପାରିବି ନାହିଁ ରେ ବାବା, ଧର୍ମ ଉପରେ ମୁଁ ଛାଡ଼ି ଦେଇଛି। ଧର୍ମର ଜୟ, ପାପର କ୍ଷୟ। ବସିଯାଅ ବାବା, ବସିଯାଅ, ଖେଳଟି ଆରମ୍ଭ କରିବା।
ରାଘ ରାଘ ରାଘ।
କାହିଁକି ବାଉଳି ହଉଛୁ ରେ ବାବା, ବସିଯାଅ।
ମାମୁଁ, କାଠି ପଡ଼ି ନାହିଁ ମାମୁଁ।
ନାଇଁ, ନାଇଁ, ନାଇଁ। କାଠି ମୋ ହାତରେ ଅଛି, ବସିଯାଅ।
ତାହେଲେ ଶୀଘ୍ର ପକାନ୍ତୁ।
ବସ ମୋ ଧନ, ବସ।
ଓ ବୃହକର୍ଣ୍ଣ, ଦେଖ କାଠି ଭଲ କରେ, କୋଟି ଅଛି ଆମର ଦାନ ଆମର। ରହିଯା ମୋ ଧନ। ଭାଇ ଭାଇଙ୍କ ମଧ୍ୟରେ କରିବା ଉଚିତ ନୁହେଁ ରେ ବାବା। ଦୁର୍ଯୋଧନ, ଆରେ ରହିଯା, ରହିଯା, ରହିଯା ରେ ବାବା, ରହିଯା। କାହିଁକି ରେ ବାବା ଏ ଭାଇ ଭାଇଙ୍କ ମଧ୍ୟରେ ଝିକା ହଟରା ଚାଲିଛି ରେ ବାବା? ଯାଏ ଏ ମାମୁଁ ଶକୁନି ଦେଖିବି କିଏ ଜୟ କିଏ ପରାଜୟ। କାହିଁକି ରେ ବାବା? ଆରେ ରହିଯା ରେ ବାବା। ଯୁଧିଷ୍ଠିର, ଏଇଥର ମଧ୍ୟ ତୁମର ପରାଜୟ ଆସି ଯାଇଛି ବାବା। ଦୁର୍ଯ୍ୟୋଧନ, ତୁମେ ତିନିବାର ଜୟ ଲାଭ କରିଛ ବାବା। ଏଥର ତୁମେ ତୁମର ପ୍ରତିକାର କର।
ହଁ ବାବୁ, ମୁଁ ୟାର ସମସ୍ତ ବିଚାର କରିବି। ଆସନ୍ତାକାଲି ପଞ୍ଚୁ ପାଣ୍ଡବଙ୍କୁ ରାଜ୍ୟରୁ ବାହାର କରି ଦ୍ରୌପଦୀକୁ ନିଷ୍କଳଙ୍କେ ଭୋଗ କରିବି। ଶପଥ। ଦେଖ, ଖେଳରେ ସମସ୍ତ ରାଜ୍ୟ ସମ୍ପଦ ହରାଇଛ। ଦ୍ରୌପଦୀ ସହ ରାଜ୍ୟରେ ତୁମର ଆଉ କିଛି ନାହିଁ। ଏଥର ପ୍ରତିକାର ସହିନିଅ। ଦୁଶାସନ, ଏମାନଙ୍କର ଥିଲା ଆଗମନ ବଳପୂର୍ବକ ବାହାର କରି ଆଣ।
ଶିରଧାର୍ଯ୍ୟ ଭାଇ।
ଜୟଦ୍ରଥ, ତୁମେ ମଧ୍ୟ ଯାଅ, ଭାଇ ଦୁଶାସନକୁ ସାହାଯ୍ୟ କର।
ଭାଇ, ଭାଇ, ଏସବୁ କଣ କହିଦେଲା ଭାଇ? ଜାଣି ଜାଣି ଅଜଣାରେ ପଶା ଖେଳି ସର୍ବସ୍ୱ ହାରିଦେଲ, ଶେଷରେ ଦ୍ରୌପଦୀକୁ ମଧ୍ୟ ହାରିଦେଲ ଭାଇ। ଏ କଣ କଲ ଭାଇ, କଣ କଲ? କପଟ ପଶା ଖେଳରେ ଦେ କଲା ସର୍ବନାଶ। କପଟ ପଶା ଖେଳରେ ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। ପାଇଗଲା ତୋର ବଗାଡ଼ି ରେ କପଟ ପଶା ସେ ଖେଳି। ଛାଡ଼ି ରାଜ ଐଶ୍ୱର୍ଯ୍ୟ ବାସ ବିଘ୍ନ ହୋଇଲା ଆଜି ନିଜ ପିଣ୍ଡା ବାସ। ଛାଡ଼ି ରାଜ ଐଶ୍ୱର୍ଯ୍ୟ ବାସ ବିଘ୍ନ ହୋଇଲା ଆଜି ନିଜ ପିଣ୍ଡା ବାସ। ଦୈବତୀ ସଖୀ ଆଉ ସୁଖ ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। ମିଛ ମାୟା ଏ ଦୁନିଆ କେ କିନକେ କାହାରି ନିଜ ସୁଖ ପାଇଁ ଆଜି ପାଇଗଲା ବନରେ। ମିଛ ମାୟା ଏ ଦୁନିଆ କି ନଗେ କାହାରି ନିଜ ସୁଖ ପାଇଁ ଆଜି ପାଇଗଲା ବନାରି। ଆଉ କି ସହିବ ଦୁଃଖ ଉଦରର କଷ୍ଟ, ବିଶ୍ୱାସରେ ବିଷ ଦେ ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। ମାତା ଗର୍ଭ ଧାରୀ ସିନା ଜନ୍ମ ଦେଲା ରେ, ଜନ୍ମ ଦେଲା ବେଳକୁ କରମ ଦେଲା ରେ। ମାତା ଗର୍ଭ ଧାରୀ ସିନା ଜନ୍ମ ଦେଲା ରେ, ଜନ୍ମ ଦେଲା ବେଳକୁ କରମ ଦେଲା ରେ। ଆଉ କି ସହିବ ଦୁଃଖ ଉଦରର କଷ୍ଟ, ବିଶ୍ୱାସରେ ବିଷ ଯେ କଲା ସର୍ବନାଶ। କପଟ ନ କରି ବିଶ୍ୱାସ, ବିଶ୍ୱାସରେ ବିଷ ଯେ କଲା ସର୍ବନାଶ। କପାଳ ଲିଖନ ଭାଇ କି କରିବ ଆନରେ, କପାଳରେ ଥିବ ଯାହା ଭୋଗିବାଟି ଯାରେ। କପାଳ ଲିଖନ ଭାଇ କି କରିବ ଆନରେ, କପାଳରେ ଥିବ ଯାହା ଭୋଗିବାଟି ଯାରେ। ଆଉ କି ସହିବ ଦୁଃଖ ଏ ଦେଇ କଲା ସର୍ବନାଶ, କଲା ସର୍ବନାଶ।
ଆସ ଆସ ସର୍ବ କୌରବଗଣ, ଆସନ୍ତାକାଲି ରାଜସଭାରେ ଏମାନଙ୍କୁ ଶାସ୍ତି ଦେଇ ଦ୍ରୌପଦୀର ସତୀତ୍ୱ ପରୀକ୍ଷା କରିବି। ଆଉ ଥାଅ ତୁମେ ପାଣ୍ଡବଗଣ, ଆସନ୍ତାକାଲି ରାଜସଭାରେ ତୁମର ଫଳାଫଳ ଘୋଷଣା କରାଯିବ। ଆସ ସର୍ବେ।
ଜୟ ମହାମାନୀ ଶକୁନିଙ୍କର ଜୟ, ମହାମାନୀ ଶକୁନିଙ୍କର ଜୟ, ମହାମାନୀ ଦୁର୍ଯ୍ୟୋଧନଙ୍କର।
ରହରେ ଶୈତାନ ମାନେ, କପଟ ପଶା ଖେଳରେ ଯାହା କି ଆଖ୍ୟାନ କରିଛ ସେ ସବୁ ନେବେ ପ୍ରତିଶୋଧ। ସାକ୍ଷୀ ଥାଅ ସ୍ୱର୍ଗର ଦେବବୃନ୍ଦ, ସାକ୍ଷୀ ଥାଅ ପାତାଳ ବସନରେ, ଭୀମାସନରେ ବାହୁରେ ରକ୍ତ ଥିବା ପର୍ଯ୍ୟନ୍ତ କୌରବଗଣକୁ ଧ୍ୱଂସ କରିବେ। ହଁ, ଏହା ମୋର ସତ୍ୟ ସତ୍ୟ ସତ୍ୟ। ହଁ, ଏହା ମୋର ତ୍ରିବାର ସତ୍ୟ।
ଏ କଣ କଲ ଭାଇ? ଜାଣି ଜାଣି ସମସ୍ତ ସର୍ବନାଶ କଲ। ଖେଳରେ ସମସ୍ତ ସମ୍ପତ୍ତି ହରାଇ ଶେଷରେ ଦ୍ରୌପଦୀଙ୍କୁ ମଧ୍ୟ ଖେଳରେ ହାରିଲ। ଏ କଣ କଲ ଭାଇ, ଏ କଣ କଲ?
ତୁମେ ବୁଝୁନ କାହିଁକି ଅର୍ଜୁନ? ଏସବୁ କୃଷ୍ଣଙ୍କର ମାୟା, ତାଙ୍କର ଛଳନାରେ କେହି ବି ଜାଣିପାରିବ ନାହିଁ। ଏସବୁ କୃଷ୍ଣଙ୍କର ମାୟା।